ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆରମ୍ଭ କରିବା ବାହାନଗା ସ୍ୱରକୁ ଆସିଥିବା 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ଖବର।
ନବୀନ, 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 ନବୀନ।
ନୂତନ ବର୍ଷର ଆରମ୍ଭ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାକୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ତୁଫାନି ଗସ୍ତ ହୋଇଥିଲା। ଏହି ଗସ୍ତ ସମୟରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ନୀଳଗିରି ନିର୍ବାଚନ ମଣ୍ଡଳୀ ସମେତ ସୋର ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସୋର ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମକୁ ନେଇ ରୋଚକ ପରିସ୍ଥିତି ଦେଖାଦେଇଥିଲା। ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କର ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ସୋରରେ ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ କରିବା ପାଇଁ ରାଜ୍ୟ ଦଳୀୟ ନେତୃବୃନ୍ଦମାନେ ନିଷ୍ପତ୍ତି ନେଇଥିଲେ। ଫଳରେ ଚର୍ଚ୍ଚାରେ ଥିବା ସୋର ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ହେଲିକପ୍ଟର ଯୋଗେ ବାହାନଗା ଭେନସ୍ ଇଞ୍ଜିନିୟରିଂ କଲେଜରେ ହେଲିପ୍ୟାଡ୍ରେ ଓହ୍ଲାଇ ବାହାନଗା ହାଇସ୍କୁଲର ଖେଳ ପଡ଼ିଆରେ ଅନୁଷ୍ଠିତ ମଞ୍ଚରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ଲୋକମାନଙ୍କଠାରୁ ବିଭିନ୍ନ ଉନ୍ନୟନମୂଳକ କାମ ବାବଦରେ ଦରଖାସ୍ତ ଗ୍ରହଣ କରିଥିଲେ। ପରେ ହେଲିକପ୍ଟର ଯୋଗେ ସୋର ୟୁଏନ୍ କଲେଜ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସୋର ବିଧାୟକ ପରଶୁରାମ ଧଡ଼ା ପାଣ୍ଡିଆନଙ୍କୁ ଫୁଲତୋଡ଼ା ଦେଇ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ପରେ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ମହିଳା, ପୁରୁଷ, ଯୁବକ କର୍ମୀମାନଙ୍କଠାରୁ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ପରେ ଉପସ୍ଥିତ କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍, ଭତ୍ତା, ଅଙ୍ଗନବାଡ଼ି କର୍ମୀମାନଙ୍କ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ଉପସ୍ଥିତ ଜନସାଧାରଣମାନଙ୍କୁ ମନ୍ଦିର ବାବଦରେ ଯଦି ଗୋଟିଏ ପଞ୍ଚାୟତରେ ଚାରୋଟିରୁ ପାଞ୍ଚଟି ମନ୍ଦିର ପାଇଁ ଦରଖାସ୍ତ ଆସିଥିବ, ତାହେଲେ ପଞ୍ଚାୟତରେ ଗୋଟିଏ ମନ୍ଦିରକୁ ଅର୍ଥ ମଞ୍ଜୁର କରାଯିବ ବୋଲି ବକ୍ତବ୍ୟରେ କହିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ କେବେ ଆସିଥିଲି? 22 କି 23 ତାରିଖରେ ଆସିଥିଲି ଏଇଠି ଜୁନରେ। ଆଜି ହେଲା 6 ତାରିଖ ଜାନୁଆରୀ। ଆପଣଙ୍କର ସୋର ବ୍ଲକରେ ଯୋଉ ବି କାମ ହବାର ଅଛି, ସେଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କା ମଞ୍ଜୁଛନ୍ତି। 25 କୋଟି ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ ହେଇଗଲା, ଏବେ କାମ ଚାଲୁଛି। ଆଉ ଗୋଟେ ସେତୁ ପାଇଁ ଆପଣମାନେ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରି 60 ଅଛନ୍ତି, କାମ ଚମ ଚାଲୁଛି। ଆଶା କରିବା ଅଛି। ଆପଣମାନଙ୍କ ପାଖରୁ ଏତେ ଟଙ୍କା ଦରଖାସ୍ତ ପାଇଛି ବୋଧେ, ଆହୁରି ବି ଗୋଟେ ଦୁଇଟା ଦସ୍ତା ଥିବ, ନେଇ ଆସନ୍ତୁ ସବୁ ଦରଖାସ୍ତ। ଏ ଭିତରେ କିଏ କିଏ ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠାଇଲେ। ମନ୍ଦିରର ଉନ୍ନତି ପାଇଁ ଠିକ ଅଛି। ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ନାଇଁ, ଚାର ପାଞ୍ଚ ଜଣ ଦେଇଛନ୍ତି। ଆଜି କୋଉ ତାରିଖ ହେଲା? 6 ତାରିଖ। ଆଜିରୁ 10 ଦିନ କୋଉ ତାରିଖ ହବ? 16 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, 16 ତାରିଖ ସୁଦ୍ଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯଦି ଗୋଟେ ପ୍ରୋଜେକ୍ଟରୁ ଅଧିକ ଆସିଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡିବ, ପରେ ପାଇବେ। ଆଜି ଯୋଉ ବି ଦରଖାସ୍ତ ପାଇଛି, ସେ ଭିତରେ ଗୋଟେ ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ଡେଫିନେଟଲି ଆପଣଙ୍କୁ ଆପ୍ରୁଭ କରିକି ଦିଆଯିବ। ଆଜ୍ଞା, ସେଇଠି ଆହୁରି ଜଣେ ଅଛନ୍ତି। ଓଡ଼ିଶାବାସୀଙ୍କୁ ତାଙ୍କର ନିଜ ପରିବାର ବୋଲିକି ଭାବନ୍ତି। ତାଙ୍କର ସେ ପରିବାରର ସଦସ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗ୍ରାମାଞ୍ଚଳରେ ଥିବା ପାଖାପାଖି 80% ଲୋକ, 80% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ପାଇଛନ୍ତି, 20% ଲୋକ ପାଇନାହାନ୍ତି। ମୋର ଏବେ ଯୋଉ ବି ଖବର ଦଉଛି, ସେଟାକୁ ମନେ ରଖିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ ଧ୍ୟାନରେ ଶୁଣିବେ। ଏଇଟା ଗ୍ରାମାଞ୍ଚଳରେ ଥିବା ଲୋକଙ୍କ ପାଇଁ, ସହରାଞ୍ଚଳ ନାହିଁ।
ଆମର ସୋର ମ୍ୟୁନିସିପାଲିଟି ପାଇଁ ନାହିଁ, ଓନ୍ଲି ଗ୍ରାମ ପଞ୍ଚାୟତରେ ଥିବା ଲୋକ। ଆପଣମାନଙ୍କୁ ମୁଁ ପଚାରୁଛି, ଆପଣ ଗାଁରେ ଅଛନ୍ତି, କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ଠିକ ଅଛି, 10-15% ଥିବେ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ଟିକେ ଜୋରରେ, ମା ମାନଙ୍କ ପାଇଁ 10 ଲାକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଏଇଟା ଗୋଟେ ମୁଁ କହିବାର ଥିଲା। ନମ୍ବର 2 ଅଛି, ଆପଣମାନେ ନିକଟରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା ଏଇଟା କଣ? ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ଯାଇପାରିବେ। ମୁଁ ଜାଣିଛି ମିଶନ ଶକ୍ତି ମା ମାନଙ୍କୁ ବହୁତ କାମରେ ଆସିବ ଏଇଟା। ଆପଣମାନେ ତ ସବୁବେଳେ ବ୍ଲକ ଯାଆନ୍ତି, 5 ଟଙ୍କାରେ ଯାଇପାରିବେ। ଏବଂ ଷ୍ଟୁଡେଣ୍ଟ ମାନେ ବି ଏଇଠି ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବି ଖୁସି ଖବର। ସ୍କୁଲ ପିଲା, କଲେଜ ପିଲା, ହାୟର ସେକେଣ୍ଡାରୀ ପିଲା, ସମସ୍ତଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏଇ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। 5 ଟଙ୍କା ବଢା ହବ, ଭତ୍ତା ବଢେଇଲେ ଭଲ ହବ ବୋଲି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢେଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ। ଜୟ ଜଗନ୍ନାଥ। ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ପ୍ରତ୍ୟେକ ଦରଖାସ୍ତ ଉପରେ ଜିଲ୍ଲା ପ୍ରଶାସନ ପାଖରୁ ଆପଣମାନେ ଉତ୍ତର ପାଇବେ।
ଅନେକ ପ୍ରତିଶ୍ରୁତି ଯେଉଁଗୁଡ଼ା ଆପଣମାନେ ବହୁତ ଲୋକ ଅଭିଯୋଗ କରିଥିଲେ, ଆପତ୍ତି ଅଭିଯୋଗ କରିଥିଲେ, ମଠ ମନ୍ଦିର ଠାରୁ ଆରମ୍ଭ କରି ଆପଣଙ୍କର ମସଜିଦ୍ ଠାରୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ଠାରୁ ଆରମ୍ଭ କରି ଜଗନ୍ନାଥ କଲଚର ଯେଉଁଟା ଆମର ଅଧିକ ଆଜି ସମସ୍ତଙ୍କ ମନରେ ଅଛି, ତାକୁ ମଧ୍ୟ ପ୍ରାୟୋରିଟି ଦେଇଥିଲେ। ଏବଂ ସେ ଅନୁସାରେ ସ୍କୁଲ, କଲେଜ ସବୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ପାଖାପାଖି ତାର ସମୀକ୍ଷା କଲେ ଏବଂ ସେ ଲୋକମାନଙ୍କୁ ଜଣାଇଲେ ଏତିକି ପରସେଣ୍ଟ କାମ ସରିଯାଇଛି, ଆଉ କାମ ଚାଲିଛି ଏବଂ କାମ ସରିଯିବ ବହୁତ ଶୀଘ୍ର। ତା ଛଡ଼ା ଅନେକ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର 147ଟି ନିର୍ବାଚନ ମଣ୍ଡଳୀରେ 147ଟି 5T ଟ୍ରାନ୍ସଫର୍ମେସନରେ 5Tରେ ହସ୍ପିଟାଲକୁ ନେଇଛନ୍ତି। ମୋ ଡାକ୍ତରଖାନା ଏବଂ ସୋର ହସ୍ପିଟାଲ ସେଠାରେ ସ୍ଥାନିତ ହେଇଛି। ଏବଂ ଯେଉଁ ସବ୍ ଡିଭିଜନ ମାନ୍ୟତା ଅଲଗା କଥା, 5T ଯେଉଁ ଟ୍ରାନ୍ସଫର୍ମେସନରେ ଯେଉଁ ହସ୍ପିଟାଲ, ଇଏ ଗୋଟେ ଆଉ ଗୋଟେ ତାଠୁ ଦୁଇ ପାଦ ଆଗରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଟା କିଛି ଅସୁବିଧା ନାହିଁ। ଏବଂ ସବ୍ ଡିଭିଜନ ଯେଉଁ କଥା କହୁଛନ୍ତି, ନାଗରିକ ମଞ୍ଚ ବନ୍ଧୁମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଯେତେବେଳେ ସରକାର ଓଡ଼ିଶା ସାରା ସବ୍ ଡିଭିଜନ ଘୋଷଣା କରିବେ, ମୁଁ ଆଶା ବିଶ୍ୱାସ ଅଛି, ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଚର୍ଚ୍ଚା ହେଉଛି ସୋର ନିର୍ବାଚନରେ ବିଜେଡି ଭାଗ ଭାଗ ହେଇଯାଇଛି, ବିଭାଗ ହେଇଯାଇଛି।
ଆପଣମାନେ ଲୋକଙ୍କର ସ୍ପୃହା, ଲୋକଙ୍କର ଭଲ ପାଇବାରୁ ଦେଖୁଥିବେ ଭାଗ ହେଇଛି କି କ'ଣ ହେଇଛି। ମହିଷୀ ସିଂହ ଫଟା ଜୁଜିଲା ବେଳକୁ ଗୋଟା।
ଭାବୁଛନ୍ତି ଯେ ବାହାନଗା ଏବଂ ସୋରରେ ଯେଉଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଲା, ତା ନିର୍ବାଚନ
ଏଇଟା ଆମେ ଦେଖେଇବାକୁ ଚାହୁଁଥିଲୁ ସୋର ନିର୍ବାଚନ ମଣ୍ଡଳୀରେ ଆମ ଷ୍ଟ୍ରେଙ୍ଗଥ କେତେ। ଦୁଇଟା ପ୍ରୋଗ୍ରାମ କରିକି ଆମେ ଦେଖେଇଦେଲୁ। ଆଜି ବି ନମ୍ବର 1 ଅଛି ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ। ଦୁଇଟା ଏକ ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ। ପ୍ରଶାସନ ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିୟମ ହେଉଛି ପ୍ରଶାସନଟା ଲୋକଙ୍କ ପାଖକୁ ଯିବ। ଏହି ନ୍ୟାୟରେ ଜୁନ୍ 22ରେ ଯଦି ବା ଆମର ଆସିଥିଲେ ସୋର ନିର୍ବାଚନ ମଣ୍ଡଳୀକୁ ପାଣ୍ଡିଆନ ସାର୍ ତାଙ୍କର ପ୍ରତିନିଧି ହିସାବରେ, ଆଜି ତ ସେ ଆସିଛନ୍ତି ଅଧ୍ୟକ୍ଷ ହିସାବରେ ଏବଂ ବିଜେଡ଼ି ଦଳରେ ମଧ୍ୟ ସେ ବର୍ତ୍ତମାନ ମିଶି ଯାଇଛନ୍ତି। ତେଣୁ ସିଏ ବର୍ତ୍ତମାନ ସେଇ ଲୋକମାନଙ୍କର ହାନି ଲାଭ ଦୁଃଖ ସୁଖର ସାଥୀ ହେବା ପାଇଁ ନବୀନ ବାବୁଙ୍କ ପାଖରେ ସେଇ ସମସ୍ତ ପ୍ରକାର ଗୁହାରିକୁ ନେଇ ଉପସ୍ଥାପନ କରିବା ଏବଂ ଶୀଘ୍ର କେମିତି କାମରେ ତାକୁ ରୂପାୟନ କରିବା, ଏହା ହେଲା ତାଙ୍କର କାର୍ଯ୍ୟ। ଏବଂ ଏଠି ମଧ୍ୟ ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ପରଶୁରାମ ଧଡ଼ା, ସିଏ ମଧ୍ୟ ଜଣେ କରିତକର୍ମା ଲୋକ, ଯାହାକି ତାଙ୍କ ନବୀନ ବାବୁଙ୍କର ପ୍ରକୃତର ଉତ୍ତରଦାୟଦ ହିସାବରେ ସେ କାର୍ଯ୍ୟକ୍ରମକୁ ମଧ୍ୟ ଯଥାଶୀଘ୍ର ରୂପାୟନ କରୁଛନ୍ତି ଏବଂ ଲୋକମାନଙ୍କର ହାନି ଲାଭରେ ସିଏ ମଧ୍ୟ ସାମିଲ ହେଉଛନ୍ତି। ଆଜ୍ଞା, ସେଠାରେ କ'ଣ ହେଲା, ବାହାନଗାରେ ଗୋଟେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ ଦଳରୁ କିଛି ମାନେ ଅଳ୍ପ କିଛି ଲୋକ, ସେମାନେ ଅନ୍ୟ ଦଳ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ସେମାନଙ୍କ ଲୋକମାନଙ୍କୁ ନେଇ ସେମାନେ ଗୋଟେ ଆଖଡ଼ା କରୁଛନ୍ତି ଯେ ଆମ ପାଖରେ ଲୋକ ସଂଖ୍ୟା ଅଛି, ଆମ ତରଫରୁ ଆମେ ଯାହାକୁ ସିଲେକ୍ସନ୍ କରୁଛୁ ଆମକୁ ଟିକେଟ୍ ଦିଆଯାଉ। ସେମାନେ ଦଳୀୟ ବିଶୃଙ୍ଖଳାକାରୀ। ଦଳର ଏ ବିଷୟରେ ଆମେ ମଧ୍ୟ ଦେଇଥିଲୁ, ଆମର ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ବୁଝିନାହାନ୍ତି। ସେ କହୁଥିଲେ ମୁଁ ଏପ୍ରିଲ ମାସ ଆସିବି, କିନ୍ତୁ ଏପ୍ରିଲ ମାସ ଗଲାଣି। ଏଇଭଳି ଆମେ ଜାନୁଆରୀ ମାସରେ ଯାଇଥିଲୁ ଏବଂ ସେ ବାରମ୍ବାର ତାଙ୍କୁ ଦେବା ପରେ ଏବଂ ରବି ବାବୁ ଯେଉଁ ଆମର ଥିଲେ ସେତେବେଳେ ସଭାପତି, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ, କିନ୍ତୁ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଇଟା ହିଁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁଥିପାଇଁ ଦଳୀୟ ପ୍ରୋଗ୍ରାମ ମାନେ କିଛି ଲୋକ ଆମର ଯେଉଁ ରହୁଛନ୍ତି ଦଳରେ, ସେମାନେ ମଧ୍ୟ ତାଙ୍କୁ କିଛି ପ୍ରୋତ୍ସାହନ ଦେଉଛନ୍ତି ଏବଂ ତୁମେ ଉଠ ବା ତାଙ୍କ ପାଖରେ କ'ଣ ନ୍ୟସ୍ତ ସ୍ୱାର୍ଥ ରହିଛି ଆମେ କିଛି ଜାଣିପାରୁନୁ। ଆଜ୍ଞା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।